ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପବିତ୍ର କ୍ଲାସେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା resident certificate, caste certificate, income ସାର୍ଟିଫିକେଟ୍ର validity କେତେ ଦିନ। ଏ ସାର୍ଟିଫିକେଟ୍ ଗୁଡ଼ାକ କାହିଁକି ଦରକାର ହୁଏ? ଯଦି ତୁମେ କୌଣସି ଏଣ୍ଟ୍ରାନ୍ସ ଦିଅ, ଇଣ୍ଟିଗ୍ରେଟେଡ଼ ବିଇଡ଼ି, ସିଟି ହେଉ କି ଅଦର କିଛି ଏକ୍ଜାମ୍, କିମ୍ବା +3 ପରେ ବିଇଡ଼ି ଏଣ୍ଟ୍ରାନ୍ସ ହେଉ, ଯଦି କ୍ୱାଲିଫାଇ ହେଲ, କ୍ୱାଲିଫାଇ ହେଲା ପରେ ଏହି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ନିହାତି ନିହାତି ଜରୁରୀ। କାରଣ ଏହି କାଷ୍ଟ ସାର୍ଟିଫିକେଟ୍ ଅନୁସାରେ ତୁମର ମେରିଟ୍ ଲିଷ୍ଟ ବାହାରେ। ତ ଏଇଟା ତୁମେ ଜାଣିବା ନିହାତି ଦରକାର। ତ ଆମେ କ'ଣ ଜାଣିବା ନା caste certificate, resident certificate, income ସାର୍ଟିଫିକେଟ୍ର ବର୍ତ୍ତମାନ ସମୟରେ ଭ୍ୟାଲିଡ଼ିଟି କେତେ ଦିନ। ଦେଖ, ତହସିଲ କାର୍ଯ୍ୟାଳୟ ଏତଦ୍ୱାରା ସର୍ବସାଧାରଣଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ST, SC ଜାତିଗତ ପ୍ରମାଣପତ୍ର ଚିରସ୍ଥାୟୀ ଅଟେ ବା ଲାଇଫ୍ ଲଙ୍ଗ୍। ଦେଖ, SC, ST ଜାତିଗତ ପ୍ରମାଣପତ୍ରଟା ପୁରା ଲାଇଫ୍ ଲଙ୍ଗ୍ ଅଟେ। ଲାଇଫ୍ ଲଙ୍ଗ୍, ଲାଇଫ୍ ଲଙ୍ଗ୍ ମାନେ କ'ଣ ନା ବର୍ତ୍ତମାନ ଏସ୍ଟି କିମ୍ବା SC ଏବେ ମଧ୍ୟ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଥିବ, 10 ବର୍ଷ ପରେ ସେ ସେଇ କାଷ୍ଟ ହିଁ ଥିବ, 15 ବର୍ଷ ମଧ୍ୟରେ ସେଇ କାଷ୍ଟ ହିଁ ଥିବ, କେହି ଚେଞ୍ଜ କରିପାରିବେ ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର 5 ବର୍ଷ। ଏଇଟାକୁ ମନେକର ତୁମେ 2022ରେ ବନେଇଛ ସାର୍ଟିଫିକେଟ୍ଟା, ଏହାର 5 ବର୍ଷ ପରେ ମାନେ କ'ଣ ନା 2027 ବର୍ଷ ଯାଇ ତୁମକୁ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ ନାହିଁ। ଇନକମ୍, ଆୟ ପ୍ରମାଣପତ୍ର କିନ୍ତୁ ଏକ ବର୍ଷ। ମନେକର କୌଣସି ତୁମେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଉଥିବ, ତ ସେଠାରେ କ'ଣ ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, OBC certificate ଦରକାର। ତ ଇନକମ୍ ସାର୍ଟିଫିକେଟ୍ ତୁମେ ବର୍ଷରେ ବନେଇଲେ ଗୋଟେ ବର୍ଷ ପାଇଁ ସ୍କଲାରସିପ୍ ମିଳିବ। ତ ନେକ୍ସଟ ଇୟର୍ କ'ଣ ତୁମେ ଆଉ ଥରେ ଏଇଟାକୁ ରିନ୍ୟୁ କରିବାକୁ ପଡ଼ିବ। କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍କୁ 5 ବର୍ଷ ଯାଏଁ ଗୋଟେ ଥର ବନେଇଦେଲେ ଆଉ ତୁମକୁ ବନେଇବାକୁ ପଡ଼ିବ ନାହିଁ। SEBC ଜାତିଗତ ପ୍ରମାଣପତ୍ର 3 ବର୍ଷ, 3 ଇୟର୍ ହେଲା। ତ ତୁମର OBC, SEBC ଆଉ କ'ଣ OBC ଜାତିଗତ ପ୍ରମାଣପତ୍ର 3 ବର୍ଷ। SEBC ମାନେ କ'ଣ? ଏଇଟା ଓଡ଼ିଶାରେ ଯଦି ତୁମେ ଓଡ଼ିଶାରେ କୌଣସି ଜବ୍ ପକାଇବା ପାଇଁ ଚାହୁଁଛ ବା ସ୍କଲାରସିପ୍ ପକାଇବାକୁ ଚାହୁଁଛ ହେଲେ SEBC ଦରକାର ହେବ। କିନ୍ତୁ OBC ପାଇଁ କ'ଣ? OBC ମାନେ ଅଲ୍ ଇଣ୍ଡିଆରେ କୌଣସି ଜବ୍ ପକାଇବା ପାଇଁ ଚାହୁଁଛ ମାନେ OBCରେ ପକାଇବାକୁ ପଡ଼ିବ, କିମ୍ବା ଅଲ୍ ଇଣ୍ଡିଆରେ ନ୍ୟାସନାଲ୍ ସ୍କଲାରସିପ୍ ପକାଇବାକୁ ଚାହୁଁଛ ମାନେ OBC certificate ଦ୍ୱାରା ପକାଇବାକୁ ପଡ଼ିବ। ତ କ'ଣ ଏହି କାଷ୍ଟ ସାର୍ଟିଫିକେଟ୍ ଗୁଡ଼ାକ 3 ବର୍ଷ। ତୁମେ ଯଦି 2022ରେ ବନେଇଛ ମାନେ 2022, 23, 24, 24 ପରେ ତୁମେ ଯାଇକି ଆଉ ଥରେ ବନେଇବ। କିନ୍ତୁ ଏଇଟା 3 ବର୍ଷ ପାଇଁ ତୁମେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। 3 ବର୍ଷ ଯାଇ ତୁମେ ଆଉ କିଛି କରିବା ମାନେ କରିବାକୁ ରିନ୍ୟୁ କରିବା ଦରକାର ନୁହେଁ। କିନ୍ତୁ ଇନକମ୍ଟା ବର୍ଷକୁ ବର୍ଷ ରିନ୍ୟୁ କରିବାକୁ ପଡ଼ିବ। ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତିଙ୍କ କଥାରେ ପଡ଼ି ଏହାକୁ ବାରମ୍ବାର ଦରଖାସ୍ତ କରି, ହଁ, ସେଥିପାଇଁ ନ୍ୟର୍ଥ ଶାସ୍ତ୍ରଙ୍କ ବ୍ୟକ୍ତିଙ୍କ କଥାରେ ପଡ଼ି ଏହାକୁ ବାରମ୍ବାର ଦରଖାସ୍ତ କରି ବା ଅଯଥା ଖର୍ଚ୍ଚ ହୁଅନ୍ତୁ ନାହିଁ। ମାନେ କ'ଣ, ଏଗୁଡ଼ାକୁ 3 ବର୍ଷ ପରେ, ମନେକର SEBC, OBC 3 ବର୍ଷ ପରେ ହିଁ ଆପ୍ଲାଏ କରନ୍ତୁ। ଆଉ ବାର ବାର ବର୍ଷକୁ ଥରେ, 6 ମାସକୁ ଥରେ ଲୋକ କଥାରେ ପଢ଼ି ଆପ୍ଲାଏ କରନ୍ତୁ ନାହିଁ। ଆଉ ତହସିଲ ଦ୍ୱାରା କିମ୍ବା ଆଉ RI ପାଖକୁ ଅଯଥାରେ ଧାଆନ୍ତୁ ନାହିଁ କିମ୍ବା ପଇସା ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଇନକମ୍ ମଧ୍ୟ 6 ମାସକୁ ଥରେ ଯେଉଁ ଲୋକମାନେ କହୁଥିଲେ, ଏବେ ବର୍ଷକୁ ଥରେ ହେଉଛି। ତୁମେ ବାର ବାର ବନେଇକି ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ସେଥିପାଇଁ ମୁଁ ଏଇଟା ତୁମକୁ ଜଣାଇ ଦେଇଦେଉଛି। ତୁମେ ମଧ୍ୟ ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରିପାର, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ନ୍ୟୁଜ୍ଟିକୁ ଜାଣିବେ। ପବିତ୍ର କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଜଣାଇ ପାରିବି। ସବସ୍କ୍ରାଇବ୍ କରିବା ଦ୍ୱାରା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଜୟ ହିନ୍ଦ।